ଛାତକୁ ଆସିଛି ଫୁଲ ତୋଳିବା ପାଇଁ। ମାନେ ଖରା ବି ଏଡ଼େ ଜଲ୍ଦି ଖରା ପଡ଼ିଯାଉଛି, ଆଉ କୁହନ୍ତୁନି। ଗଛରେ ଆଜି ବେଶୀ ଫୁଲ ଫୁଟିନି, ଦେଖିବା ଫୁଲ ଟିକେ ତୋଳିଦେବା। ଖରା ଏଡ଼େ ଜଲ୍ଦି, ଏତେ ଜୋରରେ ଖରା ଆସିଗଲାଣି। ଏପଟେ ଅପରାଜିତା ଫୁଲ ଫୁଟିଛି। ଆଜି କମ୍ ଫୁଲ ଫୁଟିଛି, ନହେଲେ ଆହୁରି ଅଧିକା ଫୁଲ ଫୁଟେ। ପୁରା ଗଛରେ ଭରି, ମାନେ ବର୍ଷାଟା ଯେତେବେଳେ ଅଧିକା ହେଉଛି ସେଇ ଅନୁସାରେ ଫୁଲଟା ବେଶୀ ଫୁଟେ। ଏବେ ତ ବର୍ଷା କମିଯାଇଛି, ଆଉ ବର୍ଷା ନାହିଁ। ତ ଏତକ ଫୁଲ ହେଇଗଲା, ତ ଇଏ ବି ହେଇଯିବ ପୂଜା କରିବା ପାଇଁ। ତ ମାଲୋ କି ଗରମ ହେଉଛି! ମାନେ କେତେ ଏତେ ଅପରାଜିତା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ହଉ, ଏଇଠି ରଖିଦେବା, କାମ ସରିଲେ ପୂଜାପୂଜି ହେବ। Friends, good morning, welcome back to my channel. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ଗୁରୁବାର ପାଇଁ ତ ମୁଁ ଘର ପୋଛାପୋଛି କରି, ଫୁଲ ତୋଳି, ମାନେ ଏବେ ଗାଧେଇକିରି ଆସିକିରି ଚା ପିଉଛି। ଆଉ କାରଣ ଗାଧେଇ ସାରିବା ପୂର୍ବରୁ ମୁଁ ଚା ପିଇଦିଏ। ଆଜି କ'ଣ ଯେହେତୁ ଗୁରୁବାର, ତ ମୁଁ ଗାଧୁଆ ପାଧୁଆ ସାରିକିରି ଆସିକି ଚା ପିଉଛି। ଚା ମାନେ ଆସିଛି, ମାନେ ଆପଣ ଦେଖିପାରୁଥିବେ ଗୋଟେ କୁଣ୍ଡରେ କୁଣ୍ଡଟେ ଯେମିତି ଚା, ତ ପୁରା ଗୋଟେ କୁଣ୍ଡଟେ ଚା ନେଇକିରି ଆସିଛି। ମୁଁ କହିଲି କାଳେ ପିଇବି ଟିକେ ଅଧିକା ସମୟ, କାରଣ ମୋତେ ତ ଏଇନେ ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓରେ କହି ଆସିଛି ଯେ ଯାଇକି ମୋତେ ଏଇନେ ସକାଳ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଏକା ସାଙ୍ଗରେ କରିବାକୁ ପଡ଼ିବ। ତ ମୁଁ ତାକୁ ବି କରିବି, ତା ସହିତ ଗୁଗୁଲ ବି ସ୍କୁଲ ଯିବ, ତାକୁ ବି ପ୍ରିପେୟାର କରେଇବି। ଆଉ ଏତିକି ଏତିକି ସବୁ ତ କାମ ସବୁ ମୋର ରହୁଛି ସକାଳ ଓଳି। କିନ୍ତୁ 10ଟା ପରେ ମୁଁ ଆଉ କିଛି ମାନେ କାମ ରଖେନି, କାରଣ 10ଟା ପରେ କାମ ହିଁ ନଥାଏ। ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବି, ସୂର୍ଯ୍ୟ ବି ଅଫିସ୍ ପଳାନ୍ତି, ତାପରେ ମୋତେ ଆଉ କିଛି ବି କାମ ନଥାଏ। ତ ଏବେ ମୁଁ ଭାବୁଛି କ'ଣ ଆମର ଆଜି ତ ସୂର୍ଯ୍ୟ ଆଉ ଗୁଗୁଲ ତ ଛାତ ଉପରେ ବୁଲୁଛନ୍ତି ବାପ ପୁଅ। ଆଉ ଏବେ ମୁଁ କିଚେନରେ ଚା ପିଇକିରି ଆଉ ଯାହା ଯାହା ସବୁ କାମ ସବୁ ମୁଁ କରୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସବୁ ଭିଡ଼ିଓ ଆପଣ ପାଇପାରିବେ। ଯଦି ଆପଣଙ୍କୁ କିଛି ବି ଭିଡ଼ିଓ ଭଲ ଲାଗୁଛି କି ନ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ତ ରେଗୁଲାର ମୁଁ ଆପଣମାନଙ୍କୁ ଦେଇପାରୁନି, ତଥାପି ଦେହ ମାନେ ମେଡ଼ିସିନ ତ କଣ୍ଟିନ୍ୟୁଅସ୍ ମୋର ଚାଲିଛି, ଆଉ ଚାଲିଛି ଏମିତି ସବୁ, ଆଉ ଦୁଃଖ ସୁଖରେ ସବୁ ଚାଲିଛି। ଆଉ ଚାଲିଲି, ଏବେ ଆସିଗଲି। ମୁଁ ଟିକେ ଚାଟା ଆଗ ସେତିକି ସମୟ ଭିତରେ ପିଇ ଦେଉଛି। ପିଇ ସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କାଳେ ବାଥରୁମ୍ ଯାହାରି ତେଲ ଆସେ, ନହେଲେ ତେଲ ଲଗେଇଦେବି। ଆ ଗୁଗୁଲି।
ମୁଁ କଣ ଗାଧେଇବି ନା?
ହଁ, ଗାଧେଇକି ସ୍କୁଲ ଯିବୁନି କି?
ହଉ।
ହଁ, ଆଉ ତୋ ପାଇଁ ପାସ୍ତା କରିଛି। ମୋ ପୁଅ ଟିଫିନରେ ଆଜି ପାସ୍ତା ନେବ କହିଛି। ହେଲା, ହଉ ତୁ ଯା ଯା ବାଥରୁମ୍ ଯା, ପ୍ୟାଣ୍ଟ ସାର୍ଟ ଖୋଲି ଗାଧୋଇ ଦେଇକିରି ଆହାରି। ଟାଇମ୍ ହେଇଗଲାଣି ଲୋ, 9:30 ଅଲରେଡ଼ି ହେଲାଣି। ବାବୁନି, ଯାଉ ବାବା ଯାଉ। ତ ଏଇଠି ମୁଁ ପନିରକୁ ଛାଣିକି ରଖିଦେଇଛି, ଯାହାକି ପନିରକୁ ମୁଁ ହାଲକା ଛାଣିଛି। ବେଶୀ ଅଧିକା ଛାଣିଲେ ତ ଟାଣ ହେଇଯିବ, ତ ସେଥିପାଇଁ ମୁଁ ପନିରକୁ ହାଲକା ଛାଣିକିରି ତାକୁ ରଖିଛି। ଆଉ ଏଠି ମସଲାକୁ ମୁଁ କଷୁଛି, ଯାହାକି ଏବେ ତ ମସଲା ପକେଇଛି, ତ ଏବେ କଷୁଛି। ଯେହେତୁ ଆଜି ଗୁରୁବାର, ଗୁରୁବାର ତ ଟାଇମ୍ଟା ମୋତେ ଠାକୁର ପୂଜା ଟିକେ ଟାଇମ୍ରେ ହିଁ କରିବାକୁ ପଡ଼ିବ, ଲେଟ୍ ହେଇଗଲେ ଭଲ ଲାଗିବନି। ତ ମୁଁ ଏବେ ଠାକୁର ପୂଜା କରିଦେଲି, କାରଣ କିଚେନ୍ର ଯେଉଁ ସେପଟେ ଅଧା କାମ ସାରିକିରି ଏପଟକୁ ଆସିକିରି ମୁଁ ପୁଣି ଠାକୁରଙ୍କର କାମ କରୁଛି। ଆଉ ଜାଣିଛନ୍ତି ତ, ଗୁରୁବାର ଠାକୁରଙ୍କୁ ପୋଛା ପୋଛି କରିକିରି ଗୋଟି ଗୋଟି କରିକିରି ପୁଣି ଠାକୁରଙ୍କୁ କପଡ଼ା ପିନ୍ଧେଇକିରି ପୋଛା ପୋଛି କଲେ ଟାଇମ୍ ତ ଲାଗେ। ତ ଠାକୁରଙ୍କ ଇଏ ଅନୁସାରେ ଯାହା ବିଧି ନୀତି ନିୟମ ଅନୁସାରେ ମୁଁ କରିଦେଲି ଠାକୁର ପୂଜା। ଫାଇନାଲି ଆମର ରୋଷେଇ କାମ ସରିଗଲା। କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ତ ଏଇଠି ଭାତ ବି ହେଇଯାଇଛି, ଆଉ ଏଠି ଡାଲି ବି ହେଇଯାଇଛି, ତା ସାଙ୍ଗରେ ପୋଟଳ ଆଳୁ ଇଏ ବି ମସଲା ଦିଆ ହେଇକି ଭଜା ହେଇଛି। ଶେଷରେ ଆମର ଏଠି ପନିର କଷା ହେଇଛି। ଏତିକି ହିଁ ଆମର ରୋଷେଇ ସରିଗଲା। ଏବେ।
ବାପ ପୁଅ ଯିଏ ଯାହା ବାଟରେ ଯିଏ ଚାଲିଲେ। ତ ମୁଁ ଆସିଗଲି ପାସ୍ତା ନେଇକିରି, ପାସ୍ତା ଖାଇବି। ତା ସାଙ୍ଗରେ ପୁଣି ଟ୍ରାଇପଡ଼ଟା ଧରିଛି। ସେପଟେ ଟ୍ରାଇପଡ଼ଟା ଥୋଇଥିଲି କିଛି ମାନେ ଭିଡ଼ିଓ ରେସିପି ଦେଖେଇବି ବୋଲି, ପନିରର ରେସିପି। ତାପରେ ଆଉ ଦେଖେଇବାକୁ ମୋତେ ଟାଇମ୍ ବି ହେଉନି, କାରଣ ତାକୁ ଦେଖେଇଲା ବେଳକୁ ମୋର ଡେରି ହେଇଯାଉଛି। କାରଣ ସୂର୍ଯ୍ୟ ତ 9ଟାରେ ଯିବେ, ମୁଁ ଆପଣମାନଙ୍କୁ କହିଛି, ଆଉ ଗୁଗୁଲ ଯିବ 10ଟାରେ। ଏବେ ବାପ ପୁଅ ସ୍କୁଲ ଏବେ ସାରି ଦୁଇ ଜଣ ଯାକ ଯେ ଯାହା କାମରେ ଯିଏ ଗଲେ। ତ ମୁଁ ଏବେ ଆସିଗଲି ଖାଇବା ପାଇଁ। ଖାଇ ସାରିକିରି ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି, କାରଣ ଏବେ ତ ଆଉ କିଛି କାମ ନାହିଁ। ଟାଇମ୍ ତ ଅଲରେଡ଼ି ହେଇଗଲାଣି 11:20। ଆଉ ମୁଁ ଏଇନେ ଯିବି ଯାହାକି ଅଷ୍ଟମୀ, ଦୁର୍ଗାଷ୍ଟମୀ ପାଇଁ କିଛି ସପିଂ ଅଛି ଆଜି ଆମର। ଆଉ ଦୁର୍ଗାଷ୍ଟମୀ ସପିଂ କ'ଣ କେମିତି ରହିବ, ସେଇଟା ଆପଣ ଦେଖିବେ। ତ ମୁଁ ଖାଲି ଖାଇଦେଉଛି, ଖାଇ ଦେଇକିରି ଟିକେ ଡ୍ରେସ୍ଟା ବି ଚେଞ୍ଜ କରିଦେବି। ତ ଚେଞ୍ଜ କରିକିରି ବାହାରିବି। ଆଉ ତ ଚାଲନ୍ତୁ। ତ ମୁଁ ବେଶୀ ବି, କାରଣ ମୁଁ ତ ଅଟୋରେ ଯିବି। ମୁଁ ଆଗ ଖାଇଦେଉଛି, କାରଣ ମୁଁ ଅଟୋରେ ଯିବି, ଅଟୋରେ ଆସିବି। ତ ମୋତେ ଟିକେ ସେଠାର ଭିଡ଼ିଓ କ'ଣ କେମିତି ରହିବ ମୁଁ ତ କହିପାରିବିନି। ତ ଚାଲନ୍ତୁ। ଆଉ ମୋତେ ଏବେ ବି ୟା ଏବେ ଯଦି ମୋତେ ନ ଯାଉଛି, ମୋତେ ଆଗକୁ ଆଉ ଟାଇମ୍ ହେବନି, କାରଣ ଗୁଗୁଲର ସ୍କୁଲ ଫ୍ରାଇଡ଼େ ପରଠୁ ସ୍କୁଲ ଛୁଟି, ଦଶହରା ଛୁଟି। ତ ସିଏ ଯେତେବେଳେ ଯଦି ଘରେ ରହିବ, ତାକୁ ମୁଁ ନେଇକି ଗହଳି ଏରିଆକୁ ଆଉ ଯାଇ ହେଉନି, କାରଣ ପ୍ରବଳ ଗହଳି ହେଉଛି। ଆଉ ଯାହାକି ସପିଂ କିଛି ଜିନିଷ କିଣାକିଣି କଲା ବେଳକୁ ଛୁଆଙ୍କୁ ନେଇକି ଯିବା, ଛୁଆ ତ କଣ୍ଟିନ୍ୟୁଅସ୍ ଗୋଟେ ଜାଗାରେ ରହିବାକୁ ଭଲ ପାଇବେନି। ତ ସେଥିପାଇଁ ଭାବୁଛି ମୁଁ ଏଇ ଟାଇମ୍ଟା ଯିବାଟା ମୋତେ ସୁଇଟେବୁଲ୍ ହେବ। ତ ମୁଁ ଖାଇଦେଉଛି, ଖାଇସାରିଲା ପରେ ମୁଁ ବାହାରି ଯାଉଛି। ତ ଯଦି ପସିବୁଲ୍ ମୋତେ ହେଉଛି, ମୁଁ ସେଠାକାର ଆପଣମାନଙ୍କୁ ଭିଡ଼ିଓ ସେୟାର କରିନେବି।
ତ ଏବେ ମୁଁ ଆସିକି ଶାଢ଼ୀ ସୋରୁମ୍ରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଶାଢ଼ୀର କଲେକ୍ସନ୍ ସବୁ କେଉଁ କେଉଁ ଟାଇପ୍ର କେମିତି ଭାବରେ ରହୁଛି। ତ ଯଦି ପସନ୍ଦ ହେଉଛି, ତ ମୁଁ ଏଇ ସୋରୁମ୍ରୁ ହିଁ କିଣି ନେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
ସେପଟେ ବଛାଇନି ତ ଆପଣ ବଛାଇନି ତ ଦେଖିଲ, ସେପଟେ ବଛାଇନି ତ ଯିବ ନା ଏଇଟା।
ଏଇଟା 500 ଏ ଲାଇନ୍।
ମିଶିକି ଅଛି, 400 ଉପରେ ଅଛି, 500 ଉପରେ ଅଛି, 600 ଉପରେ ବି ଅଛି।
ଆଚ୍ଛା, ମିଶିକି ଅଛି।
ହଁ, କେତେ ଭିତରେ କରିବେ?
ମୁଁ ଦେଖୁଛ, 500ଟା ଦେଖେଇଲେ, 500ଟା କାଢ଼ନ୍ତୁ, 500। ଏଇଟା କ'ଣ କଟନ୍? କଟନରେ ଏମିତି ତାର
ସେଇ 305, 10 ଦେଖ।
ଏଇ ଶାଢ଼ୀଟା ଟିକେ ଦେଖେଇଲ। ଏଇଟା ଯେଉଁଟା ଦେଖାଉଥିଲ ଏଇନା। ହଁ, ସେଇ ଗୋଟେ। ତାରି ଉପରେ ଆଉ ଅନ୍ୟ କେଉଁ କଲର୍ ଅଛି କି ସେ ଦେଖେଇଲେ। ୟାର ପ୍ରାଇସ୍ କେତେ? ମାନେ ୟାର ପ୍ରାଇସ୍?
ଯାହା ଲେଖା ହେଇଛି ତାତେ 400 ଟଙ୍କା ମାଇନସ୍।
ଏଥିରେ ଲେଖା ହେଇଛି ପ୍ରାଇସ୍ଟା କେତେ? ୟାର ପ୍ରାଇସ୍ଟା ଅଛି 1190। ପିଙ୍କ କଲର୍ ମାନେ 1190 ୟାର ଅଛି ପ୍ରାଇସ୍। କ'ଣ 400 ଟଙ୍କା ଲେସ୍ ହେବ ଏଇଟା?
ହଁ।
ଆଚ୍ଛା।
MRP ଯେତିକି ଅଛି, 400 ଟଙ୍କା ଲେସ୍।
ମୋବାଇଲ ସାଉଣ୍ଡଟା କମା। ମୁଁ ଏସିଟା ଟିକେ ଲଗେଇ ଦେଉଛି, ପ୍ରବଳ ଗରମ ହେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଆସି ଯାଇଥିଲି ଯାଇକି 3ଟାରୁ ଆସି ଯାଇଥିଲି। ଆସିକିରି ଖାଇକିରି, ଯେହେତୁ ମୁଁ ମେଡ଼ିସିନ ଖାଉଛି, ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ପୁଣି ଗୁଗୁଲକୁ ଗଲି, ସ୍କୁଲରୁ ନେଇକିରି ଆସିଲି। ଆଉ ନେଇକିରି ଆସିଲା ପରେ ବାବୁ ତ ହେଇଠି ଖାଇକିରି
ଚାଲିଛି, ଟିଭି ବି ଆମର ଚାଲିଛି। ତ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି ଆମର ଯେହେତୁ ମୋର ଦେହ ଖରାପ ଟାଇମ୍ରେ ମୁଁ ଏଇଟା ଆମର ସବୁ ଚେଞ୍ଜ ହେଇଯାଇଛି ଟିକେ, କାରଣ ବେଡ଼୍ ଫ୍ରଣ୍ଟରୁ ରହିବନି ବୋଲି କହିଥିଲେ ସବୁ ଯେ ଆଲମିରା, ସରି, ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ ଜଣା ମାନେ ଲାଗୁନଥିଲା, ଆମ ଫେସ୍ଟା ଆମ ମିରରକୁ ଦେଖାଯାଉନଥିଲା। କିନ୍ତୁ ସମସ୍ତେ ସାଙ୍ଗମାନେ ବି କହିଲେ, ଆଉ ନାଇଁ, ଦେହ ବି ଖରାପ ହେଉଛି, ଟିକେ ଚେଞ୍ଜ କରିଦିଅ। ତ ଆଲମିରାଟା ଏପଟକୁ ଆସିଛି ହେରି, ଡ୍ରେସିଂ ଟେବୁଲ୍ଟା ଆସିଛି ହେରି ପଛପଟକୁ, ଆଉ ମାନେ ଝରକା ପାଖାପାଖିକି ଆସିଛି ହେରି। ଆଉ ତ ଆସିକିରି ତ ଏଇସବୁ କାମ କରିସାରିଛି। ଗରମ ତ ପ୍ରବଳ, ତା ସାଙ୍ଗରେ ଯେହେତୁ ମୁଁ ମୋତେ ତ ମୋବାଇଲ ଧରିବାକୁ ପଡ଼ିବ, ମୋତେ ହିଁ ସବୁ କରିବାକୁ ପଡ଼ିବ। ମାର୍କେଟ ଗଲି, ମାର୍କେଟରେ ମୁଁ ହିଁ ନିଜେ ଭିଡ଼ିଓ କଲି, ନିଜେ ଧରିଲି, ଜିନିଷ କିଣିଲି। ଆଉ ଯାହା ଯାହା ଭିଡ଼ିଓ କ'ଣ ହେଇଛି ତ ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ରେ ମାନେ ଏଡ଼ିଟିଂ କରିନି, ଏଡ଼ିଟିଂ କଲେ ଜଣାପଡ଼ିବ। ଆଉ ଚାଲନ୍ତୁ କ'ଣ ଆଣିଛି। ଏତିକି ହିଁ ଜିନିଷ ଆସିଛି, ବେଶୀ କିଛି ଆସିନି। ଆଉ ଦୁର୍ଗାଷ୍ଟମୀରେ ଯାହା ଦରକାର ଜିନିଷ ଖାଲି କେବଳ ମୋର ହିଁ ଆସିଛି, ଆଉ ମୁଁ ସେଇଟା ଦେଖେଇ ରଖୁଛି। ଘରକୁ ନେଇକିରି ମୋ ଶାଢ଼ୀଟା, ଆଉ ମୁଁ ଚାହେଁ ଯେ ମୋତେ କିଏ ଗୋଟେ ଚଏସ୍ କରିକି ଶାଢ଼ୀଟା ଦେବ, ମୁଁ ପିନ୍ଧିବି, ମୋତେ ଭଲ ଲାଗିବ। ତ ଯାହା ହଉ, ମୁଁ ଶାଢ଼ୀ ଯାହା ଯେମିତି ବାଛିଛି, ଆପଣମାନେ ଦେଖନ୍ତୁ ଶାଢ଼ୀ କେମିତି କ'ଣ ହେଇଛି, ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ ଜଣେଇବେ ଶାଢ଼ୀ କେମିତି କ'ଣ ହେଇଛି, କାରଣ ମୋତେ ପସନ୍ଦ ମାନେ ମୋତେ ତ ଆସେନି, ଯାହା ଯେମିତି ହେଇଛି। ଆଉ ତ ଚାଲନ୍ତୁ ଦେଖିବା ଶାଢ଼ୀ। ଦୁଇଟା ସୂତା ଶାଢ଼ୀ ଆସିଛି, ଆଉ ସୂତା ଶାଢ଼ୀ ଆପଣ ଦେଖିନିଅନ୍ତୁ ଶାଢ଼ୀଟା କେମିତି ହେଇଛି। ଏଇ ଶାଢ଼ୀଟା କେବଳ ଆସିଛି ଶାଶୁଙ୍କ ପାଇଁ। ଦେଖନ୍ତୁ, ଏଇ ଶାଢ଼ୀ ଦେଖିନିଅନ୍ତୁ କେମିତି ଦେଖାଯାଉଛି। ତ ୟାର କ୍ୟାଟଲଗଟା ଏଇଟା। ତ ଏଇଟା ଶାଶୁଙ୍କ ପାଇଁ ଏଇ ଶାଢ଼ୀ ଆସିଛି। ତ ଇଏ ଗୋଟେ କଲର୍ ଆପଣମାନେ ଦେଖିଲେ, ତ ଆଉ ଗୋଟେ ଚାଲନ୍ତୁ ଦେଖିବା। ଏଇଟା ଟିକେ ସିମ୍ପଲ୍ ଅଛି, ଏଇଟା ପିଙ୍କ କଲର୍। ଯେହେତୁ ଶାଶୁଙ୍କ ଏଜ୍କୁ ନେଇକିରି ଶାଢ଼ୀଟା ଦେଖିନିଅନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆଉ ୟାର ଏପଟ କ୍ୟାଟଲଗ୍ଟା ଦେଖିନିଅନ୍ତୁ। ତ ଏମିତି ସିମ୍ପଲ୍ ଡିଜାଇନ୍ ଅଛି। ତ ଦୁଇଟା ଯାକ ହିଁ ଶାଶୁଙ୍କ ପାଇଁ ଆସିଛି। ଆଉ ଏଇଟା ଦେଖନ୍ତୁ କେମିତି ଲାଗୁଛି। ତ ଏଇ ଦୁଇଟା ହିଁ ମାଆଙ୍କ ପାଇଁ ଆସିଛି, କାରଣ ଦିଅର ଯିବେ ଗାଁକୁ, ତ ସିଏ ସଟରଡେ ଦିନ ଯିବେ। ତ ଭାବୁଛି ଆମେ ସଟରଡେ ଦିନ ମୁଁ ତାଙ୍କୁ, ସିଏ ଆସିବେ, ନେଇଯିବେ। ଆଉ ତାପରେ ଚାଲନ୍ତୁ ଦେଖିବା ମୋ ଶାଢ଼ୀ। ମୋ ଶାଢ଼ୀ ତ ମାନେ ବହୁତ ଖୋଜି ଖୋଜି, ମାନେ କେଉଁଟା କିଣିବି କେଉଁଟା କିଣିବି ହେଇକିରି ରହିଲା। ଫାଇନାଲି ମୁଁ ଶାଢ଼ୀଟା ଏଇଟା ହିଁ ଚଏସ୍ କଲି। ଚଏସ୍ କଲି ମାନେ ମୋର ଏଇ କଲର୍ଟା ହିଁ ନଥିଲା। ଆପଣଙ୍କୁ କହି ରହୁଛି, ମୋବାଇଲରେ ତାର କଲର୍ଟା ଏତେ ଆସୁନି, କିନ୍ତୁ ଇଏ ଟିକେ ଗ୍ରୀନ୍ ଟାଇପ୍ର କଲର୍ଟା। ତ ମୁଁ ଟିକେ ଉଠିକି ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା। ତାର ବର୍ଡ଼ରଟା ଏମିତି ରହିବ ପୁରା ଏଇଠୁ ଏତକ। ଆଉ ତାର ଆଞ୍ଚଲଟା ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏହାର ଆଞ୍ଚଲଟା ଏଇଟା ହିଁ ମୁଁ ଚଏସ୍ କରିଛି। ପିନ୍ଧିଲେ ଜଣାପଡ଼ିବ ଶାଢ଼ୀ କେମିତି କ'ଣ ହେଇଛି, କାରଣ ମୁଁ ଜାଣିଛି ଶାଢ଼ୀଟା ଯେମିତି କରି, ଯେମିତି ବି ଶାଢ଼ୀ ହଉ, ତାକୁ ଟିକେ ବାଗେଇକି ପିନ୍ଧିଦେଲେ ଶାଢ଼ୀଟା ବହୁତ ଭଲ ଲାଗିବ। ଆଉ ମୁଁ ତ ନିଜ ଚଏସ୍ରେ କିଣିଛି, ଦେଖାଯାଉ ଶାଢ଼ୀ କେମିତି କ'ଣ ରହିବ। ଆଉ ଦୁର୍ଗାଅଷ୍ଟମୀ ଦିନ ଯଦି ମୋର ଭିଡ଼ିଓ ମୁଁ କରିପାରିବି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦୁର୍ଗାଅଷ୍ଟମୀ ଭିଡ଼ିଓ ଆପଣଙ୍କୁ ଦେବି। ତ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଶାଢ଼ୀ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟୋଟାଲି ଫ୍ରେଣ୍ଡସ୍, ଏଇ ତିନିଟା ହିଁ ଶାଢ଼ୀ ଆଣିଛି। ଆଉ ଶାଢ଼ୀର ବ୍ଲାଉଜ୍ ତ ଅଲରେଡ଼ି ଦେଇ ଦେଇକିରି ଆସିଛି, କାରଣ ସାଙ୍ଗେ ସାଙ୍ଗେ ତ କରିକି ଦେବେନି, ଦୁର୍ଗାଅଷ୍ଟମୀ ପୂର୍ବ ଦିନ ସେ ଟେଲର ଦେବେ ବୋଲି କହିଛନ୍ତି। ତ ଏଇ ତିନିଟା ହିଁ ଆଜିର ଶାଢ଼ୀ ଦୁର୍ଗାଅଷ୍ଟମୀ କଲେକ୍ସନ୍। ଆଉ ଆଜିର ଭିଡ଼ିଓ କେମିତି କ'ଣ ଅଛି ଆପଣ ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏଇଟା ହିଁ ତ ଶାଢ଼ୀ, ଆଉ ପିନ୍ଧିଲା ପରେ ଜଣାପଡ଼ିବ ଶାଢ଼ୀର କେମିତି ଲୁକ୍ସଟା ରହୁଛି। ତ ଦେଖିନିଅନ୍ତୁ ଶାଢ଼ୀର ଲୁକ୍ସଟା। ପିନ୍ଧିଲେ ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓ ଯଦି ମୁଁ କରିବି, ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିନେବି। ଆଜିର ଏଇଟା ହିଁ ଭିଡ଼ିଓ ଥିଲା। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତ ଅଲରେଡ଼ି କହିସାରିଛି, ବହୁ ବାର ବି କହୁଛି, ଆପଣ ଗୋଟେ ଲାଇକ୍ କରନ୍ତୁ। ଆଉ ଯେହେତୁ ମୁଁ ନିଜେ ନିଜେ ଏକା ଭିଡ଼ିଓ କରୁଛି, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି, କାରଣ ମୋତେ ତ କେହି ଜଣେ ହେଲ୍ପ କରିବାକୁ ମୋର ନାହାନ୍ତି।
ଯାଇକି ମୋତେ କିଏ ଗୋଟେ, ମୋର ଗୋଟେ କିଏ କ୍ୟାମେରା ଧରିଦେବ। ମାନେ ଯେତେ ଟ୍ରାଇପଡ଼ ହେଲେ ବି ସବୁ ଜିନିଷ ସବୁ ଜାଗାରେ ଟ୍ରାଇପଡ଼ ବି ୟୁଜ୍ ହେଇପାରେନି। ଯେଉଁଟା ଦରକାର ପଡ଼େ, ସେଇଟା ମୁଁ ନିଜେ ହିଁ ବାଧ୍ୟ ହେଇକି ହାତରେ ୟୁଜ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତ ନିଶ୍ଚିନ୍ତ ଯାହା ଯାହା ସବୁ କହିଛି କରିଦେବେ। ଆଉ ଠିକ୍ ଅଛି, ଏଇଠି ରହିଯାଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ bye bye, love you all, tata.